ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛେ ମମତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛେ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଆମେ ବି ଭଲରେ ଅଛୁ। ଆଉ ଏଇଟା ଫେର୍ ଆଗକେ ବଢ଼ଲୁ। ଦେଖୁନ୍, ବିହାଘର ଯେନ୍ ଯାଉଥିଲୁ, ମନ୍ଦିର ବାଟେ ଦେଖିଥିଲୁ ଗୋଟେ ମନ୍ଦିର, ତ ଏଇଟା ଆଉ ଗୋଟେ ମନ୍ଦିର, ସେଇ ଗାଁର ମନ୍ଦିର ଏଇଟା ଦେଖି ଯାଉଛୁ। ତ ସମସ୍ତେ ଏଇଟା ଯାଉଛୁଁ ଦେଖୁନ୍। ଆଉ ଗୋଟେ ମନ୍ଦିର ଦେଖି ସାରିଲୁ, ତାପରେ ଏଇ ମନ୍ଦିର ବି ଦେଖି ପକ, କେବେ ଆସିବ ବୋଇଲେ। ତ ମୋର୍ ପୁତୁରା ହେରା, ତ ଏଇଟା ସମସ୍ତେ ଉତରି ଗଲୁ। ତ ଏଇ ଭିଡ଼ିଓଟା ନେଇକିନି ସେଟା ଆମେ ବିହାଘର ଯାଇଥିଲୁ 4 ତାରିଖ, ତ 5 ତାରିଖ ସେ ଭିଡ଼ିଓ ହେଇଛେ, 6 ତାରିଖ ଏ ଭିଡ଼ିଓ ଯିବାର କଥା। ତ ଲେଟ୍ ହେଇଗଲାନ, ବହୁତ ଲେଟ୍ ହେଇଗଲାନ। କାହିଁ ହେଲା ଯେନ ବାବୁ କିନି ମୋବାଇଲ୍ ଧରଲେ ନିକେ ପୁରା ଡାଟା ସାରବାର୍ ତକ୍ ଦେଖୁଛେ। ତ ମୁଇଁ ଏଥର ଲାଗି ସେୟାର ଏକା ନାଇଁ କରିପାରୁଥାଇ। ଆଉ ଦେଖୁନ୍, ଏଇଟା ସମସ୍ତେ ଏଇଟା ଯାଉଛୁ। ଆଉ ତାପରେ ଏଇଟା ଉପରକେ ପହଞ୍ଚିଲା ମାନେ ଏଇଟା ଟାଙ୍ଗର ଜାଗା ସବୁ ପୁରା। ବେଲେ ଇନ କିନି ବଜରଙ୍ଗ ବଲି ଅଛନ୍। ତ ବାବୁକେ ଫଟୋ ଟିକେ କର୍ମି ବେଲେ ସେ କେତେବେଲେ ଥାବେନ୍ ରହିବାର୍ ଲୋକ୍ ଏକା ନୁହେଁ ସେ। ତ ଇଆଡ଼୍ ସିଆଡ଼୍ ତାର୍ ଚାଲିଥିଲାନ। ତ ତାପରେ ଏଇଟା ଦେଖୁନ୍, ଭୋଲେ ବାବା ଇନ ଅଛନ୍। ମାନେ ଆଗ କେନ୍ସି ମନ୍ଦିର ନାଇଁ ଥାଇ, ମାନେ କେନ୍ସି ଜିନିଷ୍ ବି ନାଇଁ ଥାଇ, ଖାଲି ଶିବ ମନ୍ଦିରଟେ ଥିଲା, ଯେନ୍ଟାକି ସେଟା ଫୁଟଲା ମନ୍ଦିର। ଆଉ ତ ଦେଖୁନ୍, ଏଇଟା ଧୀରେ ଧୀରେ କରି ବନତେଲ୍ ଯାଉଛେ ସବୁ କିଛି। ଆଉ ଇନ ଏଇଟା ନେଇକି ଆମର୍ ଗାଁରେ ଯେନ୍ତା ଡଣ୍ କରୁଥିଲେ, ଏନ୍ତା ଡଣ୍ କରସନ୍। ଏଇଟା ଏଇ ଗାଁର ଛତର ବୈର ଅଛନ୍ ଇନ। ତ ସବୁ କିଛି ବନତେଲ୍ ଯାଉଛେ ଆଉ ପୁରା ନାଇଁ ହେବାର୍ ତେଲ୍। ଆଉ ଜାଗାଟା ସବୁ ଜିନିଷ୍ ବନିଗଲେ ବହୁତ ବଢ଼ିଆ ଲାଗ୍ବା। ଆଉ ଏଇଟା ପାଖେ ଏକାନ ବନ୍ଦ ଅଛି ଦେଖୁନ୍। ଆଉ ଇ ବନ୍ଧର କିନି ମାନେ ପୁରା 7ଟା ଚୁଆଁ ଅଛି, ପୁରା ଛୋଟ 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 ଚୁଆଁ ଅଛି। ତ ଦେଖାଉଛେ ମୁଇଁ ଆପଣମାନଙ୍କୁ। ତ ଏଇଟା ଦେଖୁନ୍, ଇନ ପୂଜାରୀ କିନି ମଜାମୁଜି କରୁଛନ୍ ଖୋଲିକିନା, ଯେନ୍ଟାକି ଭୋଗ ରାନ୍ଧସନ୍। ତ କେଡ଼େ ଛୋଟେ ଚୁଆଁ ଦେଖୁନ୍। ଆଉ ଏନ୍ତା ଚୁଆଁ ପୁରା 7ଟା ଅଛି। ମୁଇଁ ପଚରାଲି ବେଲେ ଏନ୍ତା ଚୁଆଁ 7ଟା ଏ, ଏଇଟା ପୁରା ଆଗକାଲ ପୂର୍ବ ପୁରଖାନୁ ଏଇଟା ଅଛେ ବୋଇଲେ। ତ ପାଖାପାଖି ବନର ତାର୍ ମାନେ ଭିତରେ ଭିତରେ 7ଟା ଅଛି ବୋଇଲେ। ତ ହେନ୍ତା ଥିଲା ଦେଖୁନ୍। ଆଉ ପୁରା ମାନେ ଗାଁକେ ପଲେଇ ଆସିଲୁନ। ଆଉ ଟିକେ ମାନେ ଇନ ଅଟକି କରି ପଲାମୁ, ସନ୍ଧ୍ୟା ହେଇ ବସଲାନ ଦେଖୁନ୍। ତ ବେଶୀ ବେଲ୍ ନାଇଁ ବୁଲୁ ବୋଇଲୁ। ତ ପୂଜାରୀ ବୋଇଲେ ଆଇସ ହେତେ ଦୂରୁ, ଟିକେ ମନ୍ଦିର ଦେଖିକିରି ଯାଅ ବୋଇଲେ। ତ ଏଇଟା ଦେଖୁନ୍, ତାମାନେ ମନ୍ଦିର ଖୋଲିଦେଲେ, ସମସ୍ତେ ମନ୍ଦିର ଭିତରକେ ଗଲେ। ମୁଇଁ ଆଉ ନାଇଁ ଯାଇନ, ବାବୁ ଚପଲ ଲଗେଇଥିଲା, ସେ ତ କେତେବେଲେ ଇଆଡ଼େ ସିଆଡ଼େ ହୁଏନି, ମାନେ ଇଆଡ଼େ ସିଆଡ଼େ ହଉଥିସି ନ, ତ ଥାବେ ରହେନି। ତ ମୁଇଁ ବାହାରେ ବାହାରେ କରିଦେଲି ଆଉ ତାପରେ ପଲେଇ ଆସିଲି। ତ ଦେଖୁନ୍, ଏଇଟା ସମସ୍ତେ ଯାଉଛନ୍। ଆଉ ଇହାନି କାଁ କରବେ, ଥଣ୍ଡା ହେଇଯାଇଛେ ଆଉ ଡେଲି ରେଗୁଲାର ଭିଡ଼ିଓ ସେୟାର ନାଇଁ କରିପାରୁଛେ। ଥଣ୍ଡା ଜର୍ ଟିକେ ଟିକେ ହେଇଯାଉଛେ କେତେବେଲେ କେନ୍ତା, ଆଉ ଖରାର ଲାଗି ବି ବହୁତ ସେଟା ଲାଗୁଛେ। ତ ଦେଖୁନ୍, ଏଇଟା ମନ୍ଦିର ଭିତର। ଭଏସ୍ ଓଭର୍ ଦେଲା ବେଲେ ବି ମୋର୍ ନାକଟା ପୁରା ଥଣ୍ଡାର ଲାଗି କେନ୍ତା ଲାଗିଯାଉଛେ। ତ ଦେଖୁନ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଦେଖୁନ୍, ନୋଟିଫିକେସନ୍କେ ଅଲ୍ କରିଦେବେ ବେଲେ ସମସ୍ତଙ୍କର ନିକେ ପହଞ୍ଚି ଯିବା ମୋର୍ ଭିଡ଼ିଓଟା। ତ ଦେଖୁନ୍ ଏଇଟା। ଆଉ ତାପରେ ଆମେ ଏଇଟା ପହଞ୍ଚି ଗଲୁ ଲାଷ୍ଟକେ ବିହାଘର ଜାଗାକେ। ତ ଏଇଟା ମୋର୍ ଝିଆରୀ ଅନ୍। ଆଉ ଏନ୍ତା କରି କରି ଏଇଟା ସମସ୍ତେ ଫଟୋ ହେଇଛନ୍। ଦେଖୁନ୍, ମୋର୍ ଝିଆରୀର ତାକର୍।